ହାରିଥିବା ନେତାଙ୍କୁ ପଚାରୁ ନାହାନ୍ତି ନବୀନ। କ୍ଷମତାକୁ ଫେରିବାକୁ ହାଇଁପାଇଁ ହେଉଛନ୍ତି ବବି। ନିଜେ ଛଡ଼ାଇଥିବା ନିଜ ଆସନ ମାଗିଲେଣି ବବି। ବବିଙ୍କ ପାଇଁ ଆସନ ଛାଡ଼ିଦେବେ କି ଯାଜପୁର ବିଧାୟିକା? ଚାପରେ ସୁଜାତା ଦେଇପାରନ୍ତି ଅଗ୍ନିପରୀକ୍ଷା। କ୍ଷମତାକୁ ଫେରିବାକୁ ହାଇଁପାଇଁ ହେଉଛନ୍ତି ବବି। ସେ ନିର୍ବାଚନ ହାରିବା ପରଠୁ କେବଳ କ୍ୱାର୍ଟର୍ସ ପଳେଇଛି କି ପାୱାର ପଳେଇଛି ସେତିକି ନୁହେଁ, ଯେଉଁ ଦଳରେ ସେ ସର୍ବେସର୍ବା ଥିଲେ ସେ ଦଳରେ ତାଙ୍କର କିଛି ଅଂଶୀଦାର ନାହିଁ। କେବଳ ନବୀନ ସବୁବେଳେ ଦାଉ ଦାଉ ହୋଇ ଜଳୁଥିବା ଦୀପକୁ ପସନ୍ଦ କରନ୍ତି। ମାନେ ଜିତିଥିବା ନେତାଙ୍କୁ ଯେହେତୁ ପସନ୍ଦ କରନ୍ତି, ତାଙ୍କ ଭିତରେ ବବିଙ୍କ ମୁହଁ ନବୀନଙ୍କ ପାଇଁ ହଜିଯାଇଛି। ବୋଧହୁଏ ନବୀନ ତାଙ୍କୁ ଦଣ୍ଡବିଧାନ ଆକାରରେ ପୁରାଉନାହାନ୍ତି। କିନ୍ତୁ ରାଜନେତା ସବୁବେଳେ ରାଜନେତା ନା, କୌଣସି ପ୍ରକାରରେ ହେଉ ସୁପ୍ରିମୋଙ୍କ ମନ କିଣିବାକୁ ଆଉ ସୁଜାତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ଚାପ ପକେଇଲେଣି ବବି। ଏମିତି କିଛି ପ୍ରଶ୍ନ ସୃଷ୍ଟି ହେଲାଣି ଆଉ ଏହି ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଗଲାଣି। ସୁଜାତା ଯଦି ବି ଅଗ୍ନି ପରୀକ୍ଷା ଦେବାକୁ ରାଜି ହୁଅନ୍ତି, ଏହା ତାଙ୍କ ପାଇଁ ବଡ଼ କଥା ନୁହେଁ, କାରଣ ତାଙ୍କୁ ତ କେବଳ ଇସ୍ତଫା ଦେବାକୁ ପଡ଼ିବ। କିନ୍ତୁ ପୁଣି ଅଗ୍ନି ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ ବବିଙ୍କୁ, କାରଣ ଯେତେବେଳେ ଜଣେ ପରାଜିତ ନେତା ନିର୍ବାଚନ ଲଢ଼ିବେ ସେତେବେଳେ ମନରେ ତ ଭୟ ରହିବ ତ, ସେ ହାରିବେ ନା ଜିତିବେ। ଯଦି ସୁଜାତା ଇସ୍ତଫା ଦେଇଦିଅନ୍ତି ତାହେଲେ ନବୀନଙ୍କ ବଳ ସାମାନ୍ୟ ତଳକୁ ଖସିବ, କାରଣ 51 ଆସନରୁ 50 ଆସନକୁ ଖସିଯିବ ବିଜେଡି। ହେଲେ ଯଦି ବି ବିଧାୟିକା ଇସ୍ତଫା ଦିଅନ୍ତି ତାହେଲେ ତୁରନ୍ତ ଉପନିର୍ବାଚନ ହେବା ସମ୍ଭବ ନୁହେଁ, କାରଣ ନିର୍ବାଚନ କମିଶନରକୁ 6 ମାସ ଲାଗିବ। ତେଣୁ ସବୁ କଥାକୁ ବିଚାର କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ବରିଷ୍ଠ ସାମ୍ବାଦିକ କହିଛନ୍ତି।
ଯାଜପୁରରେ ଉପନିର୍ବାଚନ ହେବ କି ନ ହେବ ସେଠିକାର ଯିଏ ବିଧାୟିକା ଅଛନ୍ତି ସିଏ ତାର ଉତ୍ତର ଦେଇପାରିବେ। ଯଦି ବିଧାୟିକା ଇସ୍ତଫା ଦେବେ ତାହେଲେ ସେଠି ଉପନିର୍ବାଚନ ହେବ, କିନ୍ତୁ ତୁରନ୍ତ ଉପନିର୍ବାଚନ ହେଲା ଭଳିଆ ସ୍ଥିତି ଯାଜପୁରରେ ନାହିଁ। କାରଣ ଯଦି ବି ସେ ଇସ୍ତଫା ଦିଅନ୍ତି ତାହେଲେ ଯେଉଁ ଆମର ଅଛନ୍ତି ନିର୍ବାଚନ କମିଶନ, ସେ ସେଠି 6 ମାସ ସମୟ ନେବେ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ସବୁ କଥାକୁ ବିଚାର ନ କରିଛନ୍ତି ସେତେବେଳେ ପର୍ଯ୍ୟନ୍ତ ଯାଜପୁର ବିଧାୟିକା ଇସ୍ତଫା ଦେବେ ନାହିଁ ବା ବବି ଦାସ ସିଧାସଳଖ ଉପନିର୍ବାଚନକୁ ଯିବାକୁ ଚାହିଁବେ ନାହିଁ। ସେଥିପାଇଁ ହୁଏତ ଗୋଟେ କ୍ଷେତ୍ର ପ୍ରସ୍ତୁତ ହେଇପାରେ, ସେଇଟା 6 ମାସ ହେଇପାରେ, ବର୍ଷେ ପରେ ହୁଏତ ସେଥିପାଇଁ ସେମାନେ ଗୋଟେ ଯୋଜନା କରୁଥାଇପାରନ୍ତି, କିନ୍ତୁ ସେ ଯୋଜନା ତ୍ୱରିତ କାର୍ଯ୍ୟକାରୀ ହେଲା ଭଳିଆ ସ୍ଥିତିରେ ନାହିଁ।
ଅନ୍ୟପକ୍ଷରେ ବବି ଜିତିବେ ନା ହାରିବେ ତାହାର ମଧ୍ୟ ଗ୍ୟାରେଣ୍ଟି ନାହିଁ। ହୁଏତ ବିଜେଡିକୁ ଏବେ ଭଲ ମାଇଲେଜ ମିଳିପାରେ, ତାହା ସହିତ ଲୋକମାନଙ୍କ ବିଚାରଧାରା କେତେ ବଦଳିଛି ଏହା ମଧ୍ୟ ଜଣାପଡ଼ିପାରେ। ହେଲେ ରାଜନୀତିର ପଶାପାଲିରେ କିଏ କେତେବେଳେ କେଉଁ ପଟକୁ ଢଳିବ ତାହା କେହି କହିପାରିବେ ନାହିଁ। ଯଦି ବବି ଦାସ ନିର୍ବାଚନ ଲଢ଼ିବାକୁ ଅର୍ଥାତ୍ ଆସନ ଛାଡ଼ିବାକୁ କୁହନ୍ତି ତାହେଲେ ତାଙ୍କ ପତିଆରା ପଦାକୁ ଦିଶିବ, ଆଉ ପତିଆରା ରାଜନୀତିକୁ ଲୋକେ ପସନ୍ଦ କରୁନାହାନ୍ତି, ଯାହାକି 2024 ନିର୍ବାଚନରୁ ପ୍ରମାଣ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।